କୁଦାନଗରୀରେ ଯେଉଁ ଆଦର୍ଶ ବିଦ୍ୟାଳୟ ଚାଲୁଥିଲା, କହିବାକୁ ଗଲେ କୁଦାନଗରୀ ଉଚ୍ଚ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟଟି ଚାଲୁଥିଲା ଆଉ ଆଦର୍ଶ ବିଦ୍ୟାଳୟର ଯେଉଁଠି ହେବା କଥା ସେଠି କାମ ସମ୍ପୂର୍ଣ୍ଣ ସରିନଥିଲା। ସେଥିପାଇଁ କୁଦାନଗରୀ ଉଚ୍ଚ ବିଦ୍ୟାଳୟରେ ସବୁ କାମ ଚାଲିଥିଲା ଏବଂ ଯେଉଁ ବଜ୍ରପାତ ହେବା ଫଳରେ ସର୍ଟ ସର୍କିଟ୍ ହେଇଥିଲା, ତା ଫଳରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ କି ଏକ ପ୍ରକାର ଡରି ଯାଇଥିଲେ ଆଉ କିଛି ପିଲା କହିବା କଥା ସେମାନେ ସକ୍ରେ ଥିଲେ ଏବଂ ତାକୁ ନେଇ ପାଟକୁରାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆମ ସହିତ କିଛି ଗାର୍ଡ଼ିଆନ୍ ମାନେ ମଧ୍ୟ ଅଛନ୍ତି, କିଛି ପିଲା ମଧ୍ୟ ଅଛନ୍ତି। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି ପିଲାମାନଙ୍କୁ। ଆଜ୍ଞା କୁହ, କ'ଣ କେମିତି କ'ଣ ଏ ଘଟଣା ଘଟିଲା ସ୍କୁଲରେ ଥିଲା ଅବସ୍ଥାରେ?
ଆମେ ସ୍କୁଲରେ ଥିଲୁ, ଆମର ଲାଷ୍ଟ କ୍ଲାସ୍ ଚାଲିଥିଲା ବେଳେ ଘଡ଼ଘଡ଼ି ମାରିଲା, ଫ୍ୟାନ୍ର କ୍ୟାପାସିଟର ଫାଟିଲା, ଲାଇଟ୍ ହେଲା, ସେଇଠୁ ଜୋରରେ ଯେତେବେଳେ ଆବାଜ ହେଲା ସେଇଠୁ ସେତେବେଳେ ଆମ ଅସୁସ୍ଥ ଲାଗିଲା, ମେଡ଼ିକାଲ।
ତମର କ'ଣ କ୍ଷତି ହେଲା? କେତେ ପିଲା କେମିତି ଡରିଗଲେ, କ'ଣ କହିବ? ତମର କ'ଣ ହେଲା? ତମେ ଆଜି ମେଡିକାଲ କାଇଁ ଆସିଥିଲ?
ମୋ ଛାତି ବିନ୍ଧୁଥିଲା, ଦେହ ଝିମ୍ ଝିମ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା।
ନିଶ୍ଚିତ ଭାବରେ ପିଲା ଡରି ଯାଇଥିଲେ, ତାଙ୍କର ଦେହ ଝିମଝିମ ହେଇଥିଲା। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବରେ ଲୋକ ଏଠି ରୁଣ୍ଡ ହେଇଛନ୍ତି ଏବଂ ପିଲାଙ୍କ ଅଭିଭାବକମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏକ ପ୍ରକାର ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପ୍ରକାର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ଗାର୍ଡ଼ିଆନ ମାନେ ମଧ୍ୟ ଭୟଭୀତ ଅଛନ୍ତି। ଆମ ସହିତ ସ୍ଥାନୀୟ ଲୋକ କିଛି ଅଛନ୍ତି, ସେମାନେ ମଧ୍ୟ କିଛି ଦେଖିଥିବେ ଏବଂ ଅନେକ ଘଟଣା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ସ୍ଥାନୀୟ ନେତାମାନେ ମଧ୍ୟ ଆସିକି ଏଠାରେ ପହଞ୍ଚିଛନ୍ତି। ଯାହା ଦେଖିବାକୁ ମିଳୁଛି କୁଦାନଗରର ଏଇ ଯେଉଁ ଘଟଣା, ଏ ଦୁର୍ବିସହ ଦେଖି ଯିଏ ବିଜେଡିର ବ୍ଲକ ସଭାପତି ଅଛନ୍ତି ପହଞ୍ଚିଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଏଇ ଘଟଣାକୁ ଦେଖୁଛନ୍ତି?
ନାଇଁ, ଏବେ ତ ସମସ୍ତ ସବୁ ପିଲା ତ ବିପଦମୁକ୍ତ। ଆମର ଯେତିକି ପିଲା ଏଠିକି ଆସିଥିଲେ ସେଥିରୁ 16 ଜଣ ଅଲରେଡ଼ି ଭଲ, ମାନେ ଛାନିଆ ହେଇଯାଇଥିଲେ। ସେମାନେ ସବୁ ଘରକୁ ତାଙ୍କ ଗାର୍ଡ଼ିଆନ୍ ନେଇଗଲେଣି। 2 ଜଣଙ୍କର ଆମର କେନ୍ଦ୍ରାପଡ଼ାକୁ ରେଫର କରାହେଇଛି। ସେଠିକାର ପରିସ୍ଥିତି କ'ଣ ସେଠୁ ଖବର ଆସିଲେ ଆମେ କହିବୁ। ତେଣୁ ସିଏ ବି ବିପଦମୁକ୍ତ ଅଛନ୍ତି, ସେତେ କିଛି ଅସୁବିଧା ହେଇନି।
କ'ଣ ଦେଖୁଛନ୍ତି, ଏଇଭଳି ଭୟାବହ ପରିସ୍ଥିତି ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ?
ସେ କଥା ଆମେ କହିପାରିବୁନି, କାହିଁକିନା ଆମେ ତ ମେଡ଼ିକାଲକୁ ଯେତେବେଳେ ଖବର ପାଇଲୁ ଆମେ ମେଡ଼ିକାଲ ଆସି ପହଞ୍ଚିଲୁ। ସେଠି ଲାଇଟିଂ ହେଇଥିଲା, ଲାଇଟିଂ ଯୋଗୁଁ ଯେଉଁ ଲାଇଟ୍ ହେଇଛି, ଯେଉଁ ସାଉଣ୍ଡ ହେଇଛି ଲାଇଟିଂର, ସେଥିରେ ପିଲା ନର୍ଭସ୍ ହେଇଛନ୍ତି। ଆଉ
କେତେ ପିଲା ଏବେ ମେଡିକାଲରେ ଭର୍ତ୍ତି ହେଇଥିଲେ, କ'ଣ କହିବେ ଅପଡେଟ୍ କିଛି?
20 ଲୋକ, 20 ପିଲା ଆମର 20 ଛାତ୍ର ମେଡ଼ିକାଲ ଭର୍ତ୍ତି ହେଇଥିଲେ। ସେଥିରୁ 2 ଜଣଙ୍କୁ ରେଫର କରାହେଇଛି କେନ୍ଦ୍ରାପଡ଼ା ମେଡ଼ିକାଲକୁ। ଆଉ ଯେଉଁ ଅଛନ୍ତି 18 ଜଣ, ସେଥିରୁ ଆମର ପ୍ରାୟ ସମସ୍ତେ ବିପଦମୁକ୍ତ। ସେମାନେ ସବୁ ଗାର୍ଡ଼ିଆନ୍ ତାଙ୍କୁ ବର୍ତ୍ତମାନ ନେଉଛନ୍ତି।
ଅଭିଭାବକମାନଙ୍କୁ କେମିତି ଆଶ୍ୱାସନା ଆପଣ ଦଉଛନ୍ତି, କ'ଣ ଦେଖୁଛନ୍ତି ପରିସ୍ଥିତି? ଅଭିଭାବକମାନେ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ କେମିତି କ'ଣ ଆପଣ ଆଲୋଚନା କ'ଣ ସବୁ କଲେ?
ନାଇଁ, ଅଭିଭାବକମାନେ ଆମ ସହିତ ଯାହା କଥା ହେଲେ ଆମେ ତାଙ୍କୁ ଯେମିତି ଜଣେଇବା କଥା ତାଙ୍କୁ ସେମିତି ଜଣେଇଲୁ। ତେଣୁ ହଠାତ୍ ବର୍ଷା ହେଲା, ଲାଇଟିଂ ଯୋଗୁଁ ଏ ଅସୁବିଧା ହେଇଛି।
କ'ଣ କହିବେ ଆଜ୍ଞା, ଏଇ ଯୋଉ ଦେଖୁଛନ୍ତି ଆଦର୍ଶ ବିଦ୍ୟାଳୟ ସମ୍ପୂର୍ଣ୍ଣ ହେଇନଥିବାରୁ ଟେମ୍ପୋରାରୀ ଭାବେ ଚାଲୁଥିଲା, କ'ଣ କହିବେ?
ନା, ଟେମ୍ପୋରାରୀ ଚାଲୁ ହେଇନି, ଯେହେତୁ ଟେମ୍ପୋରାରୀ ଚାଲୁଥିଲା ସେଥିପାଇଁ ଆମର ଇଲେକ୍ଟ୍ରିକ୍ ଆର୍ଥିଂ ପଏଣ୍ଟ ନଥିବାରୁ ଏଭଳି ପରିସ୍ଥିତି ଥିଲା। ଯେମିତି ଆମ ପ୍ରଶାସନ ଆପଣ ମାଧ୍ୟମରେ ଜଣାଉଛୁ, ଆର୍ଥିଂ ପଏଣ୍ଟ କରି ପିଲାକୁ ସୁରତରେ, ସେଥିପାଇଁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ, ଉପର ଅଧିକାରୀଙ୍କୁ ଜଣାଉଛୁ, ତୁରନ୍ତ ସେ କାମ କରିବା ପାଇଁ।
ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କ'ଣ ଦେଖୁଛନ୍ତି?
ଭଲ ଅଛନ୍ତି ସମସ୍ତେ।
କେତେ ପିଲା ଏବେ ମାନେ ଏଠି ସୁସ୍ଥ ହେଇଗଲେଣି?
18 ଜଣ ସୁସ୍ଥ ହେଇଗଲେଣି, ଆଉ 2 ଜଣ କେନାଡା ଯାଇଥିଲେ, ସେ ବି ବାଟରେ ଖବର ପାଇଲେ, ଭଲ ଅଛନ୍ତି।
ନିଶ୍ଚିତ ଭାବରେ ଏକ ପ୍ରକାର ପିଲାମାନଙ୍କ ପରିସ୍ଥିତି ସ୍ଥିର ଅଛି ଯାହା କହିବାକୁ ଦେଖିବାକୁ ମିଳୁଛି। 2 ଜଣ କିନ୍ତୁ ଗୁରୁତର ହେଇ କେନ୍ଦ୍ରାପଡ଼ାରେ ଭର୍ତ୍ତି ହେଇଛନ୍ତି ଏବଂ ଯେଉଁ ଗୁରୁତର ପିଲାମାନେ ଥିଲେ ସେମାନେ ଏକ ପ୍ରକାର ସୁସ୍ଥ ହେଉଛନ୍ତି ଏବଂ ଘରକୁ ଯାଉଛନ୍ତି। ସୋନାଲିନ।
ପ୍ରତୀକ, କୋଉଠି ନା କୋଉଠି ଶୁଣିବାକୁ ମିଳୁଛି କି ପିଲାମାନେ ଟିକେ ଡରି ଯାଇଛନ୍ତି ଏବଂ ଡରିବା ଫଳରେ ଏଭଳି କିଛି ଘଟଣାଟି ଘଟିଛି। କିନ୍ତୁ ଯାହା କୁହାଯାଉଛି କି ସ୍କୁଲର କିଛି ଆସବାବପତ୍ର ଥିଲା, କିଛି ସାମଗ୍ରୀ ଥିଲା, ସେ ସବୁ ମଧ୍ୟ ଜଳି ଯାଇଛି। ତ କ'ଣ ସବୁ କ୍ଷୟକ୍ଷତି ଘଟିଛି ଆଜିର ବଜ୍ରପାତରେ?
ସ୍କୁଲର ଯଦି ପରିସ୍ଥିତି ଦେଖିବା, ସ୍କୁଲର କିଛି ଫ୍ୟାନ୍ ଆଉ ବଲ୍ ପୋଡ଼ିଯାଇଛି ଯାହାକି ଆମକୁ ସୂଚନା ମିଳିଥିଲା। କିନ୍ତୁ ସ୍କୁଲରେ ଯେଉଁ ସର୍ଟ ସର୍କିଟ୍ ହେଇଥିଲା, ସ୍କୁଲ ପାଖରେ ଯେଉଁ ତାରଟି 11 କେବି ତାରଟି ଛିଡ଼ିଥିବାର ଯାହା ଆମକୁ ସୂଚନା ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲରେ ଯେଉଁ ଅଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏ ନେଇକି ବିଶେଷ କିଛି ସୂଚନା ନ ଦେଇଥିଲେ ମଧ୍ୟ ପିଲାମାନେ କେବଳ ଭୟଭୀତ ଅଛନ୍ତି ବୋଲି ସୂଚନା ଦେଇଥିଲେ। ସ୍କୁଲରେ ପାଟକୁରା ଥାନାର ଅଧିକାରୀଙ୍କର ନେତୃତ୍ୱରେ ତାଙ୍କ ଟିମ୍ ଏବଂ କୁଦାନଗରୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ତାଙ୍କ ଟିମ୍ ପହଞ୍ଚିଛନ୍ତି ଏବଂ ସବିଶେଷ ତଦନ୍ତ ମଧ୍ୟ କରୁଛନ୍ତି। ସୋନାଲିନ।
ନିହାତି ପ୍ରତୀକ, ଯାହା ବର୍ତ୍ତମାନର ସୂଚନା ଯେମିତି ଆମେ ମଧ୍ୟ ଶୁଣୁଥିଲୁ କି ପାଖାପାଖି 20 ଛାତ୍ରଛାତ୍ରୀ ଡରି ଯାଇଛନ୍ତି, ସେମାନେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 2 ଜଣଙ୍କର ଅବସ୍ଥା ଆଉ ଟିକେ ଗୁରୁତର ରହିଛି। ତ ଏ ପୁରା ଘଟଣାରେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛୁ ଅଭିଭାବକ ମଧ୍ୟ ଆସି ପହଞ୍ଚିଲେଣି। ଏଥିସହିତ।
ଆଜି ଅଭିଭାବକମାନେ ମଧ୍ୟ ଆସିଥିଲେ। ଏଥିସହିତ ସ୍କୁଲରେ ଯେହେତୁ ପାଠପଢ଼ା ମଧ୍ୟ ଚାଲିଥିଲା, ତ ଯେହେତୁ ଶନିବାର ମଧ୍ୟ, ତେଣୁକରି ଯେହେତୁ ସକାଳ ଟାଇମ୍ରେ ଚାଲିଥିବ, କିନ୍ତୁ ତାପରେ ମଧ୍ୟ ଅପରାହ୍ନରେ ବି ସ୍କୁଲ ଚାଲୁ ରହିଥିଲା ଏବଂ ସେ ସମୟରେ ଘଟିଥିଲା ବଜ୍ରପାତ। ତ ଅଭିଭାବକ ଏ ବାବଦରେ କ'ଣ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଆମେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣି ପାରୁଥିଲୁ।
ନିଶ୍ଚିତ ଭାବରେ ଏକ ପ୍ରକାର କହିବାକୁ ଗଲେ ସ୍କୁଲଟି ଯୋଉ କୁଦାନଗରୀ ଉଚ୍ଚ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟ ଚାଲୁଥିଲା, କାରଣ ଆଦର୍ଶ ବିଦ୍ୟାଳୟର ଗୃହ କମ୍ପ୍ଲିଟ୍ ହେଇନଥିଲା, ପରିପୂର୍ଣ୍ଣ ହେଇନଥିଲା। ସ୍କୁଲଟି ଟେମ୍ପୋରାରୀ ଭାବେ କୁଦାନଗରୀରେ ଚାଲୁଥିଲା। ତେଣୁ ଅଭିଭାବକମାନେ ଯେଉଁମାନେ ଆସିଥିଲେ ସେମାନେ କିଛି ପିଲାଙ୍କ ସହିତ ଥିଲେ। ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ପରେ ସେମାନଙ୍କୁ ଘରକୁ ନେଇ ଗଲେଣି ଏବଂ ଆଉ କିଛି ଅଭିଭାବକ ଯେଉଁମାନେ କେନ୍ଦ୍ରାପଡ଼ା ଯାଇଛନ୍ତି ଏବଂ ସ୍କୁଲରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ସ୍କୁଲର ଦୃଶ୍ୟ, କିଛି ଅଭିଭାବକ ସେଠାରେ ମଧ୍ୟ ଯାଇକି ତନ୍ନ ତନ୍ନ କରି ବୁଝୁଛନ୍ତି କେମିତି କ'ଣ ଘଟିଲା ଆଉ କ'ଣ ପରିସ୍ଥିତି ଅଛି।
ନିହାତି, କିନ୍ତୁ ପ୍ରତୀକ, ଆଉ ଏକ କଥା ହେଲା, ଯେହେତୁ ସ୍କୁଲ ଆଜି ଶନିବାର ଦିନ 12ଟା ପର୍ଯ୍ୟନ୍ତ ଚାଲେ, କିନ୍ତୁ ତାପରେ ମଧ୍ୟ ସ୍କୁଲ କେମିତି ଚାଲୁଥିଲା ଏବଂ ପିଲାମାନେ କେମିତି ଆସିଥିଲେ, ପାଠପଢ଼ା କେମିତି ଚାଲିଥିଲା, ସେ ବାବଦରେ କିଛି ସ୍କୁଲର ଯେଉଁମାନେ ବି କର୍ତ୍ତୃପକ୍ଷ ଅଛନ୍ତି କିଛି ପ୍ରତିକ୍ରିୟା ରଖୁଛନ୍ତି?
ସ୍କୁଲ କର୍ତ୍ତୃପକ୍ଷ ଏନେଇକି ବିଶେଷ ସୂଚନା ଦେଇନାହାନ୍ତି। ବିଶେଷ କରି ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରୁ ବର୍ତ୍ତମାନ ପୋଲିସ ଯେଉଁ ଯାଇଛନ୍ତି, ତଦନ୍ତ ଚାଲିଛି କିଭଳି ଭାବରେ ଶନିବାର ଦିନ 12ଟା ପରେ କ୍ଲାସ୍ ଚାଲିଥିଲା, କେଉଁ ପରିପ୍ରେକ୍ଷୀରେ କ୍ଲାସ୍ ଚାଲିଥିଲା 4ଟା ପର୍ଯ୍ୟନ୍ତ, ଏ କଥାର ସବିଶେଷ ସୂଚନା ମିଳିନାହିଁ। ଯାହାକି ଆଗାମୀ ସମୟରେ ଯିଏ ଗରଦପୁର ବିଓ ଅଛନ୍ତି ସେ ଘଟଣାସ୍ଥଳକୁ ଯିବେ, ତଦନ୍ତ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏନେଇକି ସୂଚନା ଦେବେ।
କିଛି ଛାତ୍ରଛାତ୍ରୀ ମଧ୍ୟ ସେଠାରେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେଇପାରିବା କି? ପ୍ରତୀକ, ପ୍ରକୃତରେ କ'ଣ ଘଟଣା? କାରଣ ଯେତେବେଳେ ବଜ୍ରପାତ ଘଟିଲା ସେମାନେ ମଧ୍ୟ ଉପସ୍ଥିତ ଥିଲେ, କିଛି କହିପାରିବେ ସେମାନେ?
ନିଶ୍ଚିତ ଭାବରେ ସୋନାଲି, ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ସେ ଛାତ୍ରୀଙ୍କୁ ପଚାରିବା। କ'ଣ କହିବେ ମା, ମେଡିକାଲ କ'ଣ ପାଇଁ ଆସିଥିଲେ, କ'ଣ କହିବେ?
ମାନେ ସ୍କୁଲରେ ସର୍କିଟ୍ ହେଇଥିଲା, ଲାଇନ୍ ମାନେ ହଠାତ୍ କି ବିଜୁଳି ମାରିଲା, ଫ୍ୟାନ୍ ହେରିକା ସବୁ ପୋଡ଼ି ପାଡ଼ିଗଲା। ଏଥିପାଇଁ ଦେଖିକି ସମସ୍ତେ ଡରି ଡାରି ଗଲେ। ଆଉ ପ୍ରାୟ ପିଲାଙ୍କ ହାତରେ ଏବଂ ଗୋଡ଼ରେ ପଡ଼ିଛି ନିଆଁ ଯେଉଁ ପଡ଼ିଯାଇଛି, ସେଥିପାଇଁ ଆମେ ସବୁ ମେଡ଼ିକାଲ।
ଶନିବାର ଦିନ 12ଟା ପରେ କ୍ଲାସ୍ କେମିତି କ'ଣ ଚାଲିଥିଲା, କ'ଣ କହିଥିଲେ ତମକୁ ସାର୍ ମାନେ?
ଶନିବାର ଦିନ 12ଟା ପରେ କିଛି କ୍ଲାସ୍ ହେଇନି। ଜଷ୍ଟ ଆମର ସେତେବେଳେ ମାନେ ଗୋଟେ କମ୍ପିଟିସନ୍ ହେବ ବୋଲି ଆମର ପ୍ରାକ୍ଟିସ୍ କରୁଥିଲେ ସଙ୍ଗ, ସେତିକି ବେଳେ ଜଷ୍ଟ ସର୍କିଟ୍ ହେଲା।
ସ୍କୁଲ ଛୁଟି କେତେବେଳେ ହେଇଥିଲା?
ସ୍କୁଲ ଛୁଟି ହେଇନି, ବର୍ଷା 4ଟା ପର ପର୍ଯ୍ୟନ୍ତ ବର୍ଷା ଯେଉଁ ଲାଗି ରହିଥିଲା। ଏମିତି ଅବସ୍ଥା ଦେଖି ପ୍ରାୟ ପିଲାଙ୍କୁ ମ୍ୟାମ୍ ସାର୍ ହେରିକା ଛାଡ଼ି ନଥିଲେ ଆଉ ବହୁତ ସମୟ ରଖିଥିଲେ। ତାପରେ ବହୁତ ପିଲାଙ୍କର ଏମିତି ଅବସ୍ଥା ବହୁତ ଖରାପ ହେଇଗଲା, ସେଥିପାଇଁ ଲାଷ୍ଟକୁ ମେଡ଼ିକାଲ ନେଇ ଆସିଲେ।
ଆଜି ସ୍କୁଲ
କିନ୍ତୁ ପ୍ରତି ଗୋଟେ ବଡ଼ ଅଘଟଣ ଘଟି ପାରିଥାନ୍ତା।
ତେବେ ସ୍କୁଲ ଛୁଟି କେତେ? ନିଶ୍ଚିତ ଭାବରେ ସୋନାଲିନ, ଏଇଟା ବଡ଼ ଅଘଟଣରୁ ବର୍ତ୍ତିଗଲେ ଏକ ପ୍ରକାର ପିଲାମାନେ। ମୁଁ ମେଡିକାଲ ଭିତର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ମେଡିକାଲ ଭିତରେ ଯାହା କୁହନ୍ତି କିଛି ପିଲା ମଧ୍ୟ ଥିଲେ ଏବଂ ଯାହା ଆମେ ଦେଖିବାକୁ ପାଉଛୁ ମେଡିକାଲ ଭିତରେ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। କିଭଳି ଭାବରେ ଘଟଣାକୁ ଆମେ ଦେଖୁଛନ୍ତି କର୍ତ୍ତୃପକ୍ଷ, ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେମିତି କ'ଣ କେତେ ପିଲା ଆଡମିଟ୍ ହେଇଥିଲେ?
20 ଜଣ ଆସିଥିଲେ ଟୋଟାଲ 20 ଜଣ ଆସିଥିଲେ, ସବୁ ଷ୍ଟେବଲ୍ ହେଇଗଲେଣି। ଆମେ 2 ଜଣ ଖାଲି ଟିକେ ଗୁରୁତର ହେଲା, ଆମେ ହେଡ଼କ୍ୱାର୍ଟରକୁ ଆମେ ଟ୍ରାନ୍ସଫର କଲୁ।